ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଭୋଟରଙ୍କ ପାଇଁ ଡିଜିଟାଲ ଆପ୍‌ରେ ପଞ୍ଜୀକରଣ ନେଇ ଜିଲ୍ଲା ପ୍ରଶାସନର ସୂଚନା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆଜି ଭୋଟରଙ୍କ ପାଇଁ ଡିଜିଟାଲ ଆପ୍‌ରେ କିପରି ପଞ୍ଜୀକରଣ କରାଯିବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହି ଡିଜିଟାଲ ଆପ୍ ମାଧ୍ୟମରେ ଜଣେ କିପରି ନିଜର ନୂତନ ନାମ ପଞ୍ଜୀକରଣ, ସଂଶୋଧନ ଆଦି କରିପାରିବ, ସେ ନେଇ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି।
ର ଯୋଉ ଚେଞ୍ଜେସ୍ ଆସିଛି, ତାର ଅନୁଯାୟୀ ଆମର ଫାର୍ଷ୍ଟ ହେଲା ବର୍ଷକୁ ଚାରିଥର ଆପଣଙ୍କର ଲୋକଙ୍କର ଚିହ୍ନଟ ହେଉଛି ଲିଷ୍ଟ କରିବା ପାଇଁ କି 18 ବର୍ଷରୁ ଉର୍ଦ୍ଧ୍ୱ କି ନାହିଁ। This is in the line କି ଆପଣଙ୍କ ମାଇ ଭୋଟର ହେଲ୍ପଲାଇନକୁ ପ୍ରମୋଟ କରାଯାଉଛି ଏବେ as the point where citizen ନିଜେ ଡିକ୍ଲେୟାର କରିବେ ତାଙ୍କର ଇଲେକ୍ସନ ରିଲେଟେଡ୍ ତାଙ୍କ ପର୍ସନାଲ ଡେଟା। ତ ଆପଣଙ୍କର 17 ବର୍ଷ ଯଦି ହେଉଛି ୱାନ୍ ଇୟର ପୂର୍ବରୁ, ଆପଣ ସେ ଡେଟା ଗୁଡ଼ାକ ମାଇ ଭୋଟର ହେଲ୍ପଲାଇନରେ କିମ୍ବା ବିଏଲଓ ମାଧ୍ୟମରେ ବି ଅଫଲାଇନରେ ଦେଇକି ଆପଣ ନିଜ ଇଲେକ୍ସନ ଡେଟା, ଇଲେକ୍ସନ କାର୍ଡକୁ ଜେନେରେଟ୍ କରିପାରିବେ। ତା ସହିତ ସମସ୍ତଠୁ ଇମ୍ପୋର୍ଟାଣ୍ଟ ଚେଞ୍ଜ ଯୋଉଟା ରହିଲା କି ଆଧାର କାର୍ଡ ଭଲେଣ୍ଟାରୀ ବେସିସ୍, ମୁଁ ଆଉ ଥରେ ରିପିଟ୍ କରୁଛି, ଆଜ୍ ପର୍ ଦ ଆଦେଶ of the Honourable Supreme Court ଏଇଟା ଭଲେଣ୍ଟାରୀ ଅଛି କି ଆଧାର କାର୍ଡ ଆପଣଙ୍କର ଡେଟା ନିଆଯିବ। ବହୁତ ଏଇଟା ଅଫଲାଇନ୍ ମାଧ୍ୟମରେ ବିଏଲଓ ମାନେ ନେଇପାରିବେ ଆଣ୍ଡ ଅନଲାଇନ୍ ମାଧ୍ୟମରେ ମାଇ ଭୋଟର ହେଲ୍ପଲାଇନରେ ଆପଣ ଆଡ୍ କରିପାରିବେ।
ଏହା ଆମେ ଗ୍ରାମାଞ୍ଚଳରେ ସଚେତନ ବାର୍ତ୍ତା ରହିବ?
ଶୁଭିଲାନି।
ଗ୍ରାମାଞ୍ଚଳରେ ସଚେତନ ଜାରି ରହିବ?
ହଁ, ଏଇଟା ଆପଣଙ୍କର ମାଧ୍ୟମରୁ ଗ୍ରାମାଞ୍ଚଳରେ ସଚେତନ କରିବାର ଗୋଟେ ଆମର ଉଦ୍ୟମ ରହୁଛି। ତା ଛଡ଼ା ବି ଆମେ ଗ୍ରାମାଞ୍ଚଳରେ ଏଇ ଇନଫର୍ମେସନଟାକୁ ଥ୍ରୁ ଆମର ବିଏଲଓ, ଥ୍ରୁ ଆମର ଆଡମିନିଷ୍ଟ୍ରେଟିଭ ପ୍ରକ୍ରିୟା ତାଙ୍କୁ ଜଣାଇବୁ।
ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା, ଉପଜିଲ୍ଲାପାଳ ଶ୍ରୀ ଆଲୋକ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।